Welcome to my channel Latest News First ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ବଡ଼ ଖବର। ଇଂଲଣ୍ଡ ବିପକ୍ଷ ଶେଷ ସିରିଜରୁ ଟିମ୍ ଇଣ୍ଡିଆର ବଡ଼ ପରିବର୍ତ୍ତନ। ଏଇ 10 ଖେଳାଳିଙ୍କୁ ଦଳରେ ଦେଖିବାକୁ ମିଳିବ ନାହିଁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର, କେଉଁ କେଉଁ ଖେଳାଳିଙ୍କୁ ଆଉ ଦେଖିବାକୁ ମିଳିବନି। ତା ପୂର୍ବରୁ ମୋ ଚ୍ୟାନେଲକୁ ଏମିତି ସମସ୍ତ ପ୍ରକାର ଦେଶ ବିଦେଶ, ବନ୍ୟା, ବାତ୍ୟା ଏବଂ କ୍ରିକେଟ ଖବର ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅଲ୍ କରନ୍ତୁ। ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ତୁମ ମୋବାଇଲରେ ନୋଟିଫିକେସନ୍ ପହଞ୍ଚି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। 5 ମ୍ୟାଚ୍ ଟେଷ୍ଟ ସିରିଜରେ ଇଂଲଣ୍ଡ ମୁକାବିଲା କରିବାକୁ ଟିମ୍ ଇଣ୍ଡିଆ ପ୍ରସ୍ତୁତ ଅଛି। ଦୁଇ ଦଳ ମଧ୍ୟରେ ଟେଷ୍ଟ ମ୍ୟାଚ୍ 25ରୁ 29 ଜାନୁଆରୀ ପର୍ଯ୍ୟନ୍ତ ହାଇଦ୍ରାବାଦରେ ଖେଳାଯିବ। ଏହା ପୂର୍ବରୁ 2021 ମସିହା ଦୁଇ ଦେଶ ମଧ୍ୟରେ ଏକ ଟେଷ୍ଟ ସିରିଜ ଖେଳାଯାଇଥିଲା। ସେବେଠାରୁ ଟିମ୍ ଇଣ୍ଡିଆର ଅନେକ ପରିବର୍ତ୍ତନ ଆସିଛି। ଘରୋଇ ଟେଷ୍ଟ ସିରିଜ 2021 ସମୟରେ ଟିମ୍ ଇଣ୍ଡିଆର କମାଣ୍ଡ ବିରାଟ କୋହଲିଙ୍କ ହାତରେ ଥିଲା। କିନ୍ତୁ ଏଥର ନେତୃତ୍ୱର ଦାୟିତ୍ୱ ଅଧିନାୟକ ରୋହିତ ଶର୍ମାଙ୍କୁ ଦିଆଯାଇଛି। ଯେତେବେଳେ ଇଂଲଣ୍ଡ ଭାରତ ଗସ୍ତ କରିବାକୁ ଆସିଥିଲା, ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଟେଷ୍ଟ ଦଳର ଏକ ଅଂଶ ଥିଲେ, କିନ୍ତୁ ସେ ଏକାଦଶରେ ସ୍ଥାନ ପାଇନଥିଲେ। ଆସନ୍ତୁ ଜାଣିବା କେଉଁ ଛଅ ଜଣ ଖେଳାଳି, ଭାରତୀୟ ଖେଳାଳି ପ୍ରଥମ ଥର ପାଇଁ ଇଂଲଣ୍ଡ ବିପକ୍ଷରେ ଖେଳିବେ, ତାଙ୍କ ନାମ ଗୁଡ଼ିକ ଜାଣିବା। ପନ୍ତ ଏକ ସଡ଼କ ଦୁର୍ଘଟଣାରେ ଶିକାର ହୋଇନଥାନ୍ତେ, ବୋଧହୁଏ ତାଙ୍କ ନାମ ବିବେଚନା କରାଯାଇଥାନ୍ତା। କିନ୍ତୁ ଫିଟ୍ ନଥିବାରୁ ତାଙ୍କୁ ଏହି ସିରିଜରେ ଦେଖିବାକୁ ମିଳିବ ନାହିଁ। ଇଂଲଣ୍ଡ ବିପକ୍ଷ ଏହି ସିରିଜରେ ଛଅ ଖେଳାଳି ପ୍ରଥମ ଥର ପାଇଁ ବ୍ରିଟିଶ ବିପକ୍ଷରେ ପଡ଼ିଆକୁ ନେବେ। ଏହି ନୂତନ ଖେଳାଳିମାନଙ୍କ ମଧ୍ୟରେ ୟଶସ୍ୱୀ ଜୟସ୍ୱାଲ, ଶ୍ରେୟସ ଆୟର, କେ.ଏସ୍. ଭରତ, ଧ୍ରୁବ ଜୁରେଲ, ମୁକେଶ କୁମାର, ଆବେଶ ଖାନଙ୍କ ନାମ ମଧ୍ୟ ରହିଛି। ଏମିତି ସମସ୍ତ ପ୍ରକାର ଦେଶ ବିଦେଶ, ବନ୍ୟା, ବାତ୍ୟା ଏବଂ କ୍ରିକେଟ ଖବର ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅଲ୍ କରନ୍ତୁ। ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ତୁମ ମୋବାଇଲରେ ନୋଟିଫିକେସନ୍ ପହଞ୍ଚି।